ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ପିଇଓ ପରୀକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଯାହା ଓଡ଼ିଆ ବ୍ୟାକରଣରେ ସନ୍ଧି, ସେହି ସନ୍ଧି ଉପରେ କିଛି ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ଆଶା କରୁଛି ସନ୍ଧି ଉପରେ ନିଶ୍ଚିତ ଭାବରେ ବହୁତ ମାତ୍ରାରେ ପିଇଓ ପରୀକ୍ଷାରେ ଆସିବ ଏବଂ ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ସହାୟକ ହେବ। ତେବେ ପ୍ରଥମେ ଆମେ ଜାଣି ରଖିବା ସନ୍ଧି କ'ଣ। ପରସ୍ପର ସନ୍ନିହିତ ପୂର୍ବପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ସନ୍ଧି କୁହାଯାଏ। ଆମେ ଦେଖନ୍ତୁ, ଦୁଇଟି ପଦ ସମ୍ପର୍କରେ ଅବଗତ ହେବା। ଗୋଟିଏ ହେଲା ପୂର୍ବ ପଦ, ଆଉ ଗୋଟିଏ ହେଲା ପରପଦ। ତେବେ ପୂର୍ବ ପଦର ଶେଷ ବର୍ଣ୍ଣକୁ ଆମେ ଜାଣିବା, ଚିହ୍ନିବା ଏବଂ ପରପଦର ପ୍ରଥମ ବର୍ଣ୍ଣକୁ କେବଳ ଜାଣିବା। ତାପରେ ସେମାନଙ୍କର ଯେଉଁ ମିଳନ ଘଟିବ, ସେଇ ମିଳନ ହେବ ଆମ ପାଇଁ ସନ୍ଧି। ତେବେ ଆମେ କ'ଣ ମନେ ରଖିବା? ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣକୁ। ଦେଖନ୍ତୁ, ତାର କିଛି ଉଦାହରଣ ଆମେ ନେଇଯିବା। ମନେ କରନ୍ତୁ ହିମାଳୟ। ହିମାଳୟକୁ ଆମେ ସନ୍ଧି ବିଚ୍ଛେଦ କରୁଛେ, କ'ଣ ହେବ? ହିମ ଯୁକ୍ତ ଆଳୟ। ହିମରେ ପୂର୍ବପଦ ହିମ ଏବଂ ପରପଦ ହେଲା ଆଳୟ। ତ ପୂର୍ବପଦର ଶେଷ ବର୍ଣ୍ଣ କେଉଁଟି? ପୂର୍ବପଦର ଶେଷ ବର୍ଣ୍ଣ ହେଲା ମ ଏବଂ ପରପଦର ପ୍ରଥମ ବର୍ଣ୍ଣ ହେଲା ଆ। ତେବେ ଆମେ ସମସ୍ତେ ଜାଣିଛେ ଯେ ମ ହେଉଛି ଏକ ବ୍ୟଞ୍ଜନ ବର୍ଣ୍ଣ। କିନ୍ତୁ ନା ବନ୍ଧୁଗଣ, ମ ସିନା ବ୍ୟଞ୍ଜନ ବର୍ଣ୍ଣ, କିନ୍ତୁ ମରୁ କ'ଣ ଉଚ୍ଚାରିତ ହେଉଛି? ମ, ଅର୍ଥାତ୍ ଅ ଆସୁଛି। ତେବେ ପ୍ରଥମ ପଦର ବା ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ମ ରହିଛି, ସେଇଠାରୁ ଆମେ ଅ ପାଉଛେ। ଆଉ ପରବର୍ତ୍ତୀ ପଦରେ ବା ପରପଦରେ ତ ରହିଯାଉଛି ଆ। ତେବେ ଅଯୁକ୍ତ ଆ ସମାନ ବା ଅ ସହିତ ଆର ମିଶ୍ରଣ ହେଲେ କ'ଣ ହେଉଛି? ଆ, ଅର୍ଥାତ୍ ମରେ ମିଶିଲା ଆ, ଅର୍ଥାତ୍ ମ ଆକାର ମା। ତେବେ ହିମଯୁକ୍ତ ଆଳୟ କ'ଣ ହେଲା? ସେଇଟା ହେଇଗଲା ହିମାଳୟ। ଠିକ୍ ସେହିପରି ସତ୍ଯୁକ୍ତ ଆଚାର ହେବ ସଦାଚାର, ଜଗତଯୁକ୍ତ ଈଶ୍ୱର ହେଇଯିବ ଜଗଦୀଶ୍ୱର। ତେବେ ଆମେ ଯେଉଁ ସନ୍ଧି ଉପରେ ଆଲୋଚନା କରୁଛେ, ସନ୍ଧିର ପ୍ରକାର ଭେଦ ଅନୁସାରେ ସନ୍ଧିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତିନି ଭାଗରେ ବିଭକ୍ତ କରାଯାଇଛି। ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି ରହିଛି। ତେବେ ସ୍ୱର ସନ୍ଧି କ'ଣ? ପୂର୍ବପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ। ଆମେ ତ ଜାଣିଛେ, ଦୁଇଟି ସନ୍ନିହିତ ପରିପୂରକ ଥିବ ଏବଂ ଦୁଇଟି ପଦ ହେଇଥିବ। ତେବେ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ ଯଦି ପରପଦର ପ୍ରଥମ ବର୍ଣ୍ଣର ମିଳନ ଘଟିଲା, ତେବେ ସେଇଟା ହେବ କ'ଣ? ସ୍ୱରବର୍ଣ୍ଣ। ତେବେ କ'ଣ କ'ଣ ମିଶିବ? ପୂର୍ବ ପଦର ଶେଷ ବର୍ଣ୍ଣଟି ନିଶ୍ଚିତ ଭାବରେ ସ୍ୱରବର୍ଣ୍ଣ ହେଇଥିବ ଏବଂ ପ୍ରଥମ ପରପଦର ପ୍ରଥମ ବର୍ଣ୍ଣଟି ମଧ୍ୟ ନିଶ୍ଚିତ ଭାବରେ ସ୍ୱରବର୍ଣ୍ଣ ହେଉଥିବ। ଅର୍ଥାତ୍ ଆମେ ମନେ ରଖିବା କ'ଣ? ପୂର୍ବ ପଦର ଶେଷ ବର୍ଣ୍ଣ ସ୍ୱରବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ ସ୍ୱରବର୍ଣ୍ଣ। ଅର୍ଥାତ୍ ଯେଉଁ ଦୁଇଟି ବର୍ଣ୍ଣ ମିଶ୍ରଣ ହୁଏ, ସେଇ ଦୁଇଟି ବର୍ଣ୍ଣ ସ୍ୱରବର୍ଣ୍ଣ ହେଉଥିବ। ଆଉ ସେଇ ଦୁଇଟି ବର୍ଣ୍ଣ ଯଦି ସ୍ୱରବର୍ଣ୍ଣ ହେଉଛି, ତେବେ ସେଇଟି ହେଲା ଆମର କ'ଣ ନା ସ୍ୱର ସନ୍ଧି। ଯେମିତି ଦେଖନ୍ତୁ, ତାର ଆମେ କିଛି ଉଦାହରଣ ନେଇଯିବା। ନୀଳାଚଳ। ନୀଳାଚଳ ମାନେ କ'ଣ? ଦୁଇଟି ପଦରେ ଆମେ ବିଭକ୍ତ କଲେ ପୂର୍ବ ପଦ ପରପଦରେ କ'ଣ ହେବ? ନୀଳ ଯୁକ୍ତ ଅଚଳ। ନୀଳ, ଳରୁ କ'ଣ ଆସୁଛି? ଳ ଏଠାରେ ନିଶ୍ଚିତ ଭାବରେ ଆପଣମାନଙ୍କର ଭ୍ରମ ସୃଷ୍ଟି କରୁଛି। ତେବେ ଲଟା ଏଠାରେ ବ୍ୟଞ୍ଜନ ବର୍ଣ୍ଣ ହେଇପାରେ, କିନ୍ତୁ ଲରୁ ଆମେ କ'ଣ ପାଉଛେ? ଲରୁ ପାଉଛେ ଅ। ତେବେ ନୀଳ, ନୀଳରୁ ଅ ଆସିଗଲା ବା ପରପଦ ପୂର୍ବ ପଦର ଶେଷ ବର୍ଣ୍ଣରୁ ଆମେ ପାଇଲେ ଅ ଏବଂ ପରପଦ।
ଆମେ ନିଶ୍ଚିତ ଭାବରେ ଅଚଳ ଯେହେତୁ ଅଛେ, ସେଠାରେ ପାଇଲେ ଅ। ତେବେ ଅ ଏବଂ ଅର ମିଶ୍ରଣରେ କ'ଣ ହେଇଗଲା? ଅ ଏବଂ ଅର ମିଶ୍ରଣରେ ଆ ହେଇଗଲା। ତେବେ ସେଇଟା କ'ଣ ହେଇଗଲା? ନୀଳଯୁକ୍ତ ଅଚଳ ସମାନ ହେଇଗଲା ନୀଳାଚଳ। ତାପରେ ଦେଖନ୍ତୁ ଆଉ ଗୋଟେ ଉଦାହରଣ, ସିଂହାସନ। ଆପଣମାନେ ନିଜେ ମଧ୍ୟ ଚେଷ୍ଟା କରନ୍ତୁ ସନ୍ଧି କରିବା ପାଇଁ, ସନ୍ଧି ବିଚ୍ଛେଦ କରିବା ପାଇଁ। ସିଂହ ଯୁକ୍ତ ଆସନ କ'ଣ ହେଇଗଲା? ସିଂହାସନ। ତେବେ ସିଂହ ହଟା ଏଠାରେ ଆପଣମାନଙ୍କର ଭ୍ରମ ସୃଷ୍ଟି କରିପାରୁଥାଏ, କିନ୍ତୁ ହ ବ୍ୟଞ୍ଜନ ବର୍ଣ୍ଣ ହୋଇଥିଲେ ସୁଦ୍ଧା ଆମେ ଜିରାରୁ ଶିରା କାଢ଼ିଲା ପରିକା କ'ଣ କରିବା? ହରୁ ଅ ବାହାର କରିବା ଏବଂ ଅ ହେଲା ଯଥାକ୍ରମେ ସ୍ୱରବର୍ଣ୍ଣ। ତେବେ ସିଂହରୁ ଅ ଆସିଲା ଏବଂ ଆସନରୁ ତ ଆମେ ଆ ପାଇଛେ। ଅ ଏବଂ ଆର ମିଶ୍ରଣରେ କ'ଣ ହେଇଗଲା? ଆ ହେଇଗଲା। ତେବେ ସିଂହଯୁକ୍ତ ଆସନ ସମାନ ହେଇଗଲା ସିଂହାସନ। ଠିକ୍ ସେହିପରି ସଚିଯୁକ୍ତ ଇନ୍ଦ୍ର, ଚିରୁ ଇ ପାଇଲେ ନା, ଚିଟା ଦୀର୍ଘ ହେବ, ଦୀର୍ଘ ଇ ଏବଂ ଇନ୍ଦ୍ରଟା ହ୍ରସ୍ୱ ଇ। ତେବେ ଦୀର୍ଘ ଇ ଏବଂ ହ୍ରସ୍ୱ ଇର ମିଶ୍ରଣରେ ହେବ ଦୀର୍ଘ ଇ। ସଚିଯୁକ୍ତ ଇନ୍ଦ୍ର ସମାନ ହେଇଯିବ ସଚୀନ୍ଦ୍ର। ଆଶା କରୁଛି ଆପଣମାନେ ସ୍ୱରସନ୍ଧି ଉପରେ ଅବଗତ ହେଇଗଲେ। କେମିତି ଅବଗତ ହେବେ? ଦୁଇଟି ଯେଉଁ ରହିଛି ପଦ, ପୂର୍ବ ପଦ ଏବଂ ପରପଦ, ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣ, ଆମକୁ କ'ଣ ଦରକାର? ସ୍ୱରବର୍ଣ୍ଣ ଦରକାର। ତେବେ ସେ ଦୁଇ ସ୍ୱରବର୍ଣ୍ଣର ମିଶ୍ରଣରେ କ'ଣ ହେଇଯିବ? ନିଶ୍ଚିତ ଭାବରେ ଆମର ସ୍ୱର ସନ୍ଧି ହେଇଯିବ। ତେବେ ଆସନ୍ତୁ ବ୍ୟଞ୍ଜନ ସନ୍ଧି ଉପରେ ଆଲୋଚନା କରିବା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷଟି ବ୍ୟଞ୍ଜନ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ କିମ୍ବା ସ୍ୱରବର୍ଣ୍ଣ ହେଇଥିଲେ ସେମାନଙ୍କର ମିଳନକୁ ଆମେ କ'ଣ କହିବା? ବ୍ୟଞ୍ଜନ ସନ୍ଧି କହିବା। ତେବେ ଆମେ କ'ଣ ବୁଝିଲେ ଏଇଠାରୁ? ପୂର୍ବ ପଦର ଶେଷ ବର୍ଣ୍ଣଟି ନିଶ୍ଚିତ ରୂପରେ ବ୍ୟଞ୍ଜନ ବର୍ଣ୍ଣ ହେଇଥିବ। ଆମେ ଦୁଇଟି ପଦରେ ବିଭକ୍ତ କରିବା, ପୂର୍ବ ପଦ, ପରପଦ। ପୂର୍ବ ପଦର ଶେଷ ବର୍ଣ୍ଣଟି ବ୍ୟଞ୍ଜନ ବର୍ଣ୍ଣ ହେଇଥିବ ଏବଂ ପରପଦର ପ୍ରଥମ ବର୍ଣ୍ଣଟି ସ୍ୱରବର୍ଣ୍ଣ ହେଲେ ବି ଚଳିବ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ହେଲେ ବି ଚଳିବ। ତେବେ ସେମାନଙ୍କର ମିଶ୍ରଣରେ ଆମେ କ'ଣ ପାଇବା ବା କେଉଁ ସନ୍ଧି ପାଇବା? ବ୍ୟଞ୍ଜନ ସନ୍ଧି ପାଇବା। ତେବେ ଦେଖନ୍ତୁ, ଦିକ୍ ଯୁକ୍ତ ଅନ୍ତ। ଦିକ୍ରେ କ'ଣ ଲାଗିଛି? ହଲାନ୍ତ ଲାଗିଛି। ହଲନ୍ତ ଲାଗିଛି ମାନେ ଆମେ କକୁ କ ହିସାବରେ ହିଁ ବ୍ୟବହାର କରୁଛେ। ତେବେ ଦିକ୍ ଆସୁଛି, କର ଉଚ୍ଚାରଣ ଆସୁଛି, କରୁ ଆଉ ଅ କରିପାରିବା ନାହିଁ। ତେବେ କଟି କ'ଣ ଆମେ ସମସ୍ତେ ଜାଣିଛେ। ଅ ହେଉଛି ସ୍ୱର, କ୍ଷମା କରିବେ, ବ୍ୟଞ୍ଜନ ବର୍ଣ୍ଣ ଏବଂ ଅ ଆସୁଛି। ଅଟି କ'ଣ? ଅଟି ନିଶ୍ଚିତ ରୂପେ ଆମର ବ୍ୟଞ୍ଜନ ସ୍ୱରବର୍ଣ୍ଣ। ତେବେ ଦିକ୍ ଯୁକ୍ତ ଅନ୍ତ ସମାନ ହେଇଗଲା ଦିଗନ୍ତ। ଜୟତ ଯୁକ୍ତ ରଥ, ସେଇଟା କ'ଣ ହେଇଯିବ? ସେଇଟା ହେଇଯିବ ଜୟଦ୍ରଥ। ଚଳତ ଯୁକ୍ତ ଚିତ୍ର ହେଇଯିବ ଚଳଚ୍ଚିତ୍ର। ତେବେ ଆମେ ଏଇଠାରେ କ'ଣ ବୁଝିଲେ? ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଯେତେବେଳେ ହେଉଛି, ପ୍ରଥମ ପଦଟି ତାର ଶେଷ ବର୍ଣ୍ଣ ନିଶ୍ଚିତ ଭାବରେ ଯଦି ବ୍ୟଞ୍ଜନ ବର୍ଣ୍ଣ ହେଉଛି ଏବଂ ପର ପଦଟି ସ୍ୱରବର୍ଣ୍ଣ ହେଉ କି ବ୍ୟଞ୍ଜନ ବର୍ଣ୍ଣ ହେଉ, ସେଇଟା ଯଦି ଦୁହେଁ ମିଶ୍ରଣ ହେଉଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ କ'ଣ? ସେମାନେ ବ୍ୟଞ୍ଜନ ସନ୍ଧି ସୃଷ୍ଟି କରୁଛନ୍ତି। ତେବେ ବର୍ତ୍ତମାନ ଆମେ ଆଲୋଚନା କରିବା ବିସର୍ଗ ସନ୍ଧି ଉପରେ। ବିସର୍ଗ ସନ୍ଧି ଏଇଟା ମଧ୍ୟ ନିଶ୍ଚିତ ଭାବରେ ଆପଣମାନଙ୍କର ପରୀକ୍ଷାରେ ଆସିପାରେ, କିନ୍ତୁ ଏଇଟି ଟିକେ ଆପଣମାନଙ୍କୁ ଭଲ ଭାବରେ ଦେଖିବାକୁ ହେବ, ନିରୀକ୍ଷଣ କରିବାକୁ ହେବ। ଦେଖନ୍ତୁ, ପୂର୍ବ ପଦର ଶେଷରେ ଥିବା ବିସର୍ଗ ସହିତ ଆମେ ପୂର୍ବ ପଦ ପରପଦ ଦୁଇଟି ପଦ କରୁଛେ। ତ ପୂର୍ବ ପଦରୁ ଶେଷରେ କ'ଣ ଥିବ? ବିସର୍ଗ ଥିବ ଏବଂ ସେଇ ବିସର୍ଗ ସହିତ ପରପଦରେ ସ୍ୱରବର୍ଣ୍ଣ ଥାଉ କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଥାଉ, ତାର ମିଶ୍ରଣ ହେଲେ ଆମେ ସେହି ସନ୍ଧିକୁ ବିସର୍ଗ ସନ୍ଧି ବୋଲି କହିପାରିବା। ତେବେ ଆସନ୍ତୁ କିଛି ଉଦାହରଣ ନେଇଯିବା। ମନେ କରନ୍ତୁ ନଭ ଯୁକ୍ତ ଚର, କ'ଣ ହେବ? ନଭ ଯୁକ୍ତ ଚର ସମାନ ନଭଶ୍ଚର। ଏଇଟା ହେଲା ଗୋଟିଏ ବିସର୍ଗ ସନ୍ଧି। କାହିଁକି? ନଭ, ଭରେ ବିସର୍ଗ ଆସୁଛି ଏବଂ ଚର।